ଦେଖିପାରୁଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଶ୍ରୀ ଡିଜେର ମୂଷା ସବୁ କାଟିକି ବର୍ବାଦ କରିଦେଇଛି। ଆଉ ଦେଖିପାରୁଛନ୍ତି, ତାର ଫାର ତ ଛିଡ଼ିକି ପଡ଼ିଛି। ଆଉ ଗୋଟେ ଜାଗା ଦେଖିଲାକୁ ସେଠି ବି ମୂଷା କାଟି ଦେଇଛି। ମାନେ କ'ଣ କରିବି ଭାଇ, ମଥା କାମ କରୁନି। ପଳେଇଲା। ର ର ର ର, ଏଇଟା ଜଳୁନାହିଁ। ଦେଖିପାରୁଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଶ୍ରୀ ଡିଜେର ମୂଷା ସବୁ କାଟିକି ବର୍ବାଦ କରିଦେଇଛି। ଆଉ ଦେଖିପାରୁଛନ୍ତି, ତାର ଫାର ତ ଛିଡ଼ିକି ପଡ଼ିଛି। ଆଉ ମୁଁ କିଛି କିଛି କଲେକ୍ସନ୍ କରି ଚାଲିଛି, କାହିଁକି ନା ଦେଖନ୍ତୁ, ଗୋଟେ ଅଧେ ହେଇଥିଲେ ହଁ କଲେକ୍ସନ୍ କରିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ଗୋଟେ ଅଧେ ନୁହେଁ, ମାନେ କହିବାକୁ ଗଲେ ୟା ଭିତରେ ଯେତେ ସଜ ମାନେ ଆମେ କଲେକ୍ସନ୍ କରିଥିଲେ ସବୁ ତାର କାଟି ପକେଇଛି। ସେଥିପାଇଁ ସକାଳୁ ପୁରୁ ମୁଁ ଏ ଡିଜେ ମାନେ ପଛରେ ଲାଗିଛି, ତଥାପି ଏତେ ଯା କମ୍ପ୍ଲିଟ୍ ହେଇପାରୁନି। କାହିଁକି ନା ଦେଖନ୍ତୁ, ଗୋଟେ କାମ କଲାକୁ ଆଉ ଗୋଟେ ଜାଗାରେ ଦେଖିଲାକୁ ସେଠି ବି ମୂଷା କାଟି ଦେଇଛି। ହଉ ଠିକ୍ ଅଛି, ଛାଡ଼। ଆଉ ଗୋଟେ ଜାଗା ଦେଖିଲାକୁ ସେଠି ବି ମୂଷା କାଟି ଦେଇଛି। ମାନେ କ'ଣ କରିବି ଭାଇ, ମଥା କାମ କରୁନି। ମାନେ କହିବାକୁ ଗଲେ ଆର୍ ଏସ୍ ପିଲା ମାନେ ଟେନସନ୍ ନାହିଁ। କାହିଁକି କହିଲେ, କାହିଁକି ନା ଆଜି ତ ଜାଣନ୍ତି ମାନେ ସୋମବାର, ସେ ତ ପଳେଇ ଯାଇଛନ୍ତି, ସ୍କୁଲ ପଳେଇ ଯାଇଛନ୍ତି। ଆଉ ସେଥିପାଇଁ ତାଙ୍କର ଟେନସନ୍ ନାହିଁ। ସେ କହିଲା, ଭାଇ, ମୁଁ 4ଟା 5ଟା ବେଳକୁ ଆସିଲା ପରେ ମୋ ଡିଜେ ମାନେ ବରାବର ହେଇଥିବା ଦରକାର। ମାନେ ଭାଇ, ଏମିତି କହିଲେ କେମିତି ହବ? ମାନେ କାମ ତ ମୁଁ ଏକା କରୁଛି ନା, ତମେ ତ କରୁନ ନା। ଆଉ ସେଥିପାଇଁ ମାନେ ଦେଖିପାରୁଛନ୍ତି, ଶ୍ରୀ ଡିଜେର ମାନେ ସକାଳୁ ପୁରୁ କାମ କରି କରି ମୋ ହାଲତ ଖରାପ। ଏତେ ମୁଞ୍ଜା ମାନେ ଦେଖିପାରୁଛନ୍ତି, ୟା ଭିତରେ ତ କଲେକ୍ସନ୍ ଭାଇ ମଥା ଖରାପ ହେଇଯିବ। ମାନେ ୟା ଭିତରେ ତାର ମାନେ ଯେତେ ଗୁଡ଼ା ଲାଗିଥିଲା ସବୁ ମାନେ କାଟା ତାରକୁ କାଢ଼ିକି ପୁଣି ଥରେ ମାନେ ଭଲ ତାର ସବୁ ମୁଁ ଲଗେଇଲି। ମାନେ ଆପଣ ବିଶ୍ୱାସ କରିବେନି, ମାନେ ସକାଳ ପୁରୁ କାମ ଚାଲିଛି, ମାନେ ଖରାବେଳେ ମୁଁ ଭାତ ଖାଇ ନାହିଁ, ମାନେ ଗାଧେଇ ନାହିଁ। ମାନେ ଏମିତି ପରିସ୍ଥିତି କେବେ ଆସିନାହିଁ। ମାନେ ଆଜି ପ୍ରଥମ ଥର ଏମିତି ମାନେ ପରିସ୍ଥିତି ଆସିଛି ଯେ ମାନେ ନ ଖାଇ ନ ଗାଧେଇ ମାନେ କାମ କରିବାକୁ ପଡୁଛି। କ'ଣ କରିବି? ମାନେ ଦେଖନ୍ତୁ, ଗୋଟେ ଜିନିଷ ଏତେ ମେହନତରେ ଆମେ ତିଆରି କରିଥିଲେ, ଆଉ ଯଦି ମୂଷା କାଟି ଦେଇଛି, ଆଉ କ'ଣ କରାଯିବ? ତାକୁ ତ ପୁଣି ଥରେ ଠିକ୍ କରିବାକୁ ପଡ଼ିବ ନା। ମାନେ ଏତେ ସଜ ଲଗାଣିଆ ହେଇଛି, ମାନେ କହିବାକୁ ଗଲେ 5-6 ହଜାର ଟଙ୍କାର ଜିନିଷ ଲାଗିଛି ଏନ। ଖେଳ ଲାଗିନି ଯେ ଭାଇ ହଁ ମୂଷା କାଟିଦେଲା, ହଁ ଗୋଟେ ଛୋଟିଆ ପିଚୁଗୁଡ଼ିରେ ତିଆରି ହେଇଛି, ହଁ ଗୋଟେ ପକେଇ ଦିଆଯିବ। କିନ୍ତୁ ମାନେ ଦେଖନ୍ତୁ, ଏତେ ମେହନତ, ମାନେ ସବୁ ଡିଜେ ଅପେକ୍ଷା ଆମେ ଗୋଟେ ଛୋଟ ଡିଜେ ଭାବିଲେ ଯେ ଗୋଟେ ଭଲ କି କରିବା, ଯେ ମାନେ ଯେମିତି ଆପଣମାନଙ୍କୁ ଭଲ ପାଇବା ସେନ ମିଳିବ। ସେଥିପାଇଁ ଆମେ 10-15 ଦିନ ମାନେ ଏ ଡିଜେ ପଛରେ ଲାଗିକି ଆଜି ମାନେ ଏତେ ବଡ଼ କରିପାରୁଛେ। କିନ୍ତୁ ଏତେ ବଡ଼ କରିକି ଫାଇଦା କ'ଣ? ମାନେ ଫାଇଦା 2ଟା କି 3ଟା ଭିଡ଼ିଓ ଶ୍ରୀ ଡିଜେର ହେଇଛି, ଆପଣମାନେ ଦେଖିଛନ୍ତି। ହଁ, ରାତି କମ୍ପିଟିସନ୍ ହେଇଛି, ଦିନରେ ବି କମ୍ପିଟିସନ୍ ହେଇଛି, ଲାଇଭ୍ ଟେଷ୍ଟିଂ ବି ହେଇଛି, କିନ୍ତୁ ଆଉ ଅଲଗା କମ୍ପିଟିସନ୍ ଭିଡ଼ିଓ ହେଇନାହିଁ। କ'ଣ ପାଇଁ ହେଇନି ନା, କାଲି ଯେତେବେଳେ ଆମେ ମାନେ ବନ୍ୟା ବୁଡ଼ି ଯାଇଥିଲା, ସେତେବେଳେ ମୁଁ ଭାବିଲି ଯେ ବନ୍ୟାରେ ତ କମ୍ପିଟିସନ୍ କରିହେବନି, ଗୋଟେ କାମ କରିବା, ଶ୍ରୀ ଡିଜେକୁ ଆଣିକି ଘର ଭିତରେ ଲାଇଟ୍ ଟେଷ୍ଟିଂ କରିବା ଆଉ ଗୀତ ଫୀତ ବଜେଇବା। ଆଣି ସାରିକି ଯେତେବେଳେ ଆର୍ ଏସ୍ ପିଲା କରେଣ୍ଟରେ ଲଗାଉଥିଲା, ମୁଁ ତାକୁ କହିଲି, ଭାଇ, କରେଣ୍ଟରେ ଲଗାଉନି। କାହିଁକି ନା ଦେଖନ୍ତୁ, କରେଣ୍ଟରେ ଲଗେଇଦେଲେ ମାନେ ଏଠି ସବୁ କଲେକ୍ସନ୍ ମାନେ ମୂଷା କାଟିକି କାଲି ପୁରା ଛଇଲା ଫୁଟେଇ ଦେଇଛି। ଆଉ ସେଥିପାଇଁ ମୁଁ ଆର୍ ଏସ୍ ପିଲାକୁ କହିଲି ବେ ଭାଇ, ମୋତେ ଜଣା ପଡ଼ିଲା କେମିତି ନା, ଦେଖନ୍ତୁ, ଏଇ ଯେ ତାରଟା ଯାଇଥିଲା, ଏଇଟା ତ ମୁଁ ଠିକ୍ ଠାକ୍ କରିଦେଇଛି ଆଜି। କାଲି ତ ଏ ପୁରା ଭାଇ କୁଚ କୁଚ କରିକି ପୁରା ପକେଇ ଦେଲା। ମାନେ ଏଇ ତାର ଦେଖନ୍ତୁ, ମୁଁ ଏଇଟା ସବୁ ଖୋଲି ଖୋଲାକି ପୁରା ମାନେ ବର୍ବାଦ ହେଇଲା। ତାପରେ ବର୍ବାଦ ହେଇସାରିଲା ପରେ ମୁଁ ଆଜି ପୁରା ଦେଖନ୍ତୁ ପୁରା ଠିକ୍ ଠାକ୍ କରିଦେଇଛି। ଠିକ୍ ଠାକ୍ କଲା ପରେ ଯାଇକି ମୁଁ ଏତେ ଟେଷ୍ଟିଂ କରିନାହିଁ ଯେ କରେଣ୍ଟ କେଇଟାକୁ ଆସୁଛି କି କେଇଟାକୁ ଆସୁନି, କାହିଁକିନା ଏତେ ଯାବିଲେ ଆହୁରି କିଛି ଜିନିଷ ବାକି ଅଛି। କାହିଁକିନା ତିନି ଚାରିଟା ଜିନିଷ ଆମ୍ପ୍ଲିଫାୟାର କଲେକ୍ସନ୍ କରିଦେଇଛି, ମଲ୍ଟି କଲେକ୍ସନ୍ କରିଦେଇଛି, ଲେଜର କଲେକ୍ସନ୍ କରିଦେଇଛି, ଆଉ ମାନେ ସ୍ପିକର ତାର ବି କଲେକ୍ସନ୍ କରିଦେଇଛି। ଆଉ ଯେ ଏଇ ଲାଇଟ୍ ଗୁଡ଼ା ଦେଖୁଛନ୍ତି ଭାଇ, ସେଇ ଲାଇଟ୍ କଲେକ୍ସନ୍ କରତେ ତ ଭାଇ ପୁରା ଦିନ ଚାଲି ଯାଉଛି। ଆଉ ହଉ, କଷ୍ଟ ତ ହେଇଛି, ମାନେ ଆଉ କରତେ ତ ହବ। ଆଉ ଭଗବାନ ଠିକ କହିଛନ୍ତି ଯେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ମାନେ ସେଟା ତ ଗୋଟେ ପରମ୍ପରା। ଆଉ ଦୁଃଖ ଆସିଛି ଯେତେବେଳେ ଦୁଃଖର ବି ମାନେ ସବୁ ଜିନିଷ ଠିକଠାକ କରିଦେବ, ସୁଖ ତାର କେବେ ଆସିବ ପୁଣି? କାହିଁକିନା ସୁଖ ଆସିଥିଲା, ଦୁଃଖ ଆସିଗଲା, ତାପରେ ଦୁଃଖ ଆସିକି ସୁଖ ଯଦି ଆସେ କି ୟାଙ୍କ ଦୁଃଖ ଲାଗିକି ରହିବ। ହଁ, ଠିକ୍ ଅଛି, ଚଲନ୍ତୁ, ମୁଁ ଗୋଟେ ଗୋଟେ ଟେଷ୍ଟିଂ କରିବା ପାଇଁ ଆର୍ ଏସ୍ ପିଲାକୁ ଡାକିମି, ସେ କରେଣ୍ଟରେ ଲଗେଇବେ। କାହିଁକିନା ସୋଲ୍ଡିଂ ମେସିନ୍ ଦେଖିପାରୁଛନ୍ତି ଗରମ ହେଇକି ଅଛି ସକାଳୁ ପୁରୁ। ସେ ସୋଲ୍ଡିଂ ମେସିନ୍ ବି ମୁଁ ଚାଲିଯିବ ଜଣାପଡ଼ୁଛି ଆଜିର। ଚଲନ୍ତୁ, ଆର୍ ଏସ୍ ପିଲାକୁ ଡାକିବା ଆଉ କରେଣ୍ଟରେ ଲଗେଇବା। ତାପରେ ଭାଇକି ମୁଁ ଏଠି ଗୋଟେ ଗୋଟେ ସୁଇଚ୍ ଦବିବାକୁ କହିବି, ଆଉ ତାପରେ କେଉଁ ଜିନିଷକୁ କରେଣ୍ଟ ଯାଉଛି କି ଯାଉନି ସେସବୁ ଆର୍ ଏସ୍ ପିଲା ଆସିଲେ ସବୁ ଦେଖେଇବେ। ଆଉ ମୁଁ ଷ୍ଟାଣ୍ଡରେ ମୋବାଇଲ ରଖିଦେଇଛି, କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ ଦେଖେଇବାକୁ ପଡ଼ିବ। ଆପଣମାନେ ଭାବୁଥିବେ ଯେ ଭାଇ ଏତେ କଲେକ୍ସନ୍ ହେଉନି, ସେଇଟା ହେଉଛି, ମାନେ ଭଲ ଭାବରେ ଦେଖାଯାଉନି। ସେଥିପାଇଁ ଷ୍ଟାଣ୍ଡରେ ମୋବାଇଲ ରଖିଦେଇଛି। ଚଲନ୍ତୁ ଆର୍ ଏସ୍ ପିଲାକୁ ଡାକିବା। ସେ ତ ଯାଇଥିଲେ ମାର୍କେଟ ଆଡ଼କୁ, କହିଲେ ମୁଁ ଟିକେ ଘୁରି ଆସେ। ମୁଁ କହିଲି ଘୁରିବ ଭାଇ, ଏଠି ଗୋଟେ ଟେନସନ୍ ଭିତରେ। କହିଲା ଭାଇ, ମୁଁ ଜାଣିଛି ତୁମ ଉପରେ ବିଶ୍ୱାସ ଅଛି, ତମେ କରିଦେବ। ଆଉ ସେଥିପାଇଁ ମାନେ ମୁଁ ବସିକି ମାନେ ଦେଖିପାରୁଛନ୍ତି କାମ ଚଲେଇ ରଖିଛି। ଆର୍ ଏସ୍ ପିଲା ଆସିବା ଯେ ବି ମୁଁ କାମ ଶେଷ ହେଉନାହିଁ, କାହିଁକିନା ମୁଁ ଯେତେ ଗୁଡ଼ା କହିଲି ଆଉ ସେଗୁଡ଼ା ସବୁ ଟେଷ୍ଟିଂ ହେବ। ଆଉ ସେଗୁଡ଼ା ହେଇସାରିଲା ପରେ ଆଉ ଯେଉଁଗୁଡ଼ା ବାକି ଅଛି ସେଗୁଡ଼ା ଆର୍ ଏସ୍ ପିଲା ଆସିଲେ ତାପରେ ଦୁଇ ଜଣ ମିଶିକି କଲେକ୍ସନ୍ କରି ଚାଲିବା। ଚଲ, ସୋଲ୍ଡିଂ ମେସିନ୍ ଖୋଲିଦେବା।
ହେଇଗଲାନି ନା ସେଠି ଡିଜେ?
ଭାଇ, ତୁ ଗୋଟେ ଅଜ ପିଲା ହେଲା ଭାଇ, ତୁ ଏଇ ଯେ ମଝିରେ ପଳେଇ ଯାଉଛୁ ମାର୍କେଟ କା, ମାନେ ଏଇଠି ଗୋଟେ କାମ, ମାନେ କାଲି କତିରେ ମୋ ମଥା ଗରମ, ଶ୍ରୀ ଡିଜେ ଫାମ୍ପୁଡ଼ି ଦେଇଥାନ୍ତି ଖାଲି। ତ ଭାଗ୍ୟ ବଲ ମୁଁ ରଖିଛି କେନେ, କାହିଁକିନା ଏଇନା ମୋର ମଲ୍ଟି ଆଉ ଲେଜର କା ସବୁ ଲାଗିଛି। ନହେଲେ ଭାଇ ତ ଡିଜେ ଯଦି ଗୋଟେ ପିଚୁଗୁଡ଼ରେ ତିଆରି ହେଇଥାନ୍ତା ନା ଭାଇ, ମୁଁ ଫୋପାଡ଼ି ଦେଇଥାନ୍ତି ଭାଇ।
କରିଦିଅ, ମୁଁ ପଇସା ପଛେ ଦେମି।
ପଇସା ଭାଇ, ପଇସା ବଡ କଥା ନୁହେଁ ଭାଇ, ଏଇ କାମଟା ବଡ।
ଭାଇ, ମୋର ଯାଙ୍କ ଘର ଟିକେ କରିଦିଅ ଆଉ।
ଭାଇ, ମୂଷା କାଟି ନାହିଁ ତ ମତେ ଜଣା ପଡୁଛି ଗୋଟେ ଛେଳି କାଟି ଦେଇଛି ସବୁ ପୁରା। ଘାସ ମାନେ ଘାସ ଖାଇଲା ଭଳିଆ ଖାଇଛି।
ଛେଳି ଘର।
ଏ ତାର ଗୁଡାକୁ ସେ ଭାବୁଛି କିସ, ମାନେ ଚାଉମିନ ନା ଚାଉମିନ ନା ବିରିୟାନୀ ଭାବୁଛି।
ମୁଁ ତ ସେ କଥା କହୁଛି, ମୂଷା।
ଏ ଲଡା ଭଳିଆ ଖାଇଛି ବେ, ତା ଟିକେ ବି ଦୟା ଆସିଲାନି ଯେ ଗୋଟେ କାଟେ ଆଉ ଦିଟା ଥାଉ। ପୁରା କୁଚ କୁଚ କରିକି ପୁରା ବର୍ବାଦ କରିଦେଇଛି। ଏତିକ ତାର ସବୁ ଆପରେ ସବୁ ଯୁଡ଼ା ଯୁଡ଼ି କରିକି ଆପରେ ଭଲ କି ସବୁ ଠିକ ଠାକ କରିନି ପୁରା। ଯାଉ ଯାଉ ଭାଇ, ଯାଉ ଯାଉ, କରେଣ୍ଟରେ ଲଗାଉ ଦେଇକି ଏଠି ମୁଁ ଗୋଟେ ଗୋଟେ ପରୀକ୍ଷା କରିମି, ତୁମେ କହିବ ଜଳୁଛି ନା ଜଳୁନି।
ଲଗେଇନି।
ହଁ, ଏଇଟା ଖୋଲିକି ଥାଉ, ଏଇଟା ମାରିଦେନା ଭାଇ, ଜଣା ପଡ଼ିବନି।
Welcome to Monty Audio World.
ଆମ୍ପ୍ଲିଫାୟାର ଲଗେଇଛି କହିଛି, ଆମ୍ପ୍ଲିଫାୟାର ବନ୍ଦ କଲି ଏବେ।
ବନ୍ଦ ହଉଛି ସବୁ।
ପଟି ଲାଇଟ୍ ଜଳୁଛି ନା?
ହଁ।
ବାସ୍, ଓକେ। ଏଇଟା ଗୋଟେ ଭଲ୍ୟୁମଟା କାମ କରୁଛି।
ହଁ।
ବାସ୍। ଏଇଟା କିନ୍ତୁ ଜଳୁନାହିଁ, ଏ ଥାକଟା ଜଳୁନି।
କାହିଁକି?
ସେଇଟା ତା ଭିତରୁ କେଇଠି କାଟି ଦେଇଛି। ଏଭଳି ହଉଛି ମାନେ ଏଟା ବି ଯାଇଛି। ହଉ, ଛାଡ଼, ସେ ସାଙ୍ଗ ହଉ। ଲେଜର ଜଳୁଛି ନା ଜଳୁନି?
ଯା ଯା ଯା, ଦେଖ ଭଗବାନ ହେଇଛି।
ବାସ୍, ମାନେ ଦେଖିପାରୁଛନ୍ତି ଆମର ଲେଜର ଜଳୁଛି, ଦୁଇଟା ମଲ୍ଟି ବି ଜଳୁଛି। ଆଉ ଆର୍ ଏସ୍ ପିଲା ପହଞ୍ଚିଗଲେ ଏବେ, କହିଲେ ଭାଇ ସବୁ କାମ ହେଇଛି ତ? ମୁଁ କହିଲି ହଁ, ସବୁ କାମ ହେଇଛି। ଆଉ ଭାଇ ଏବେ ପହଞ୍ଚିଲେ, ଦେଖିପାରୁଛନ୍ତି। ଆଉ ମୁଁ କ୍ୟାମେରା ତ ଭଲ ଭାବରେ ପଛେଇଦେଲି, କାହିଁକିନା ଭାଇ ଆଇଛନ୍ତି, ଟେଷ୍ଟିଂ ସବୁ କରିବେ ଆଉ ସବୁ ଦେଖାଦେଖି କରିବେ ଯେ କେଇଟାକୁ କରେଣ୍ଟ ଆସୁଛି ନା ଆସୁନି। କାହିଁକିନା ଆମ୍ପ୍ଲିଫାୟାର ତ ପ୍ରଥମରୁ ଚାଲୁଥିଲା, କାହିଁକିନା ମୁଁ ଯେତେବେଳେ କାମ କରୁଥିଲି ଆମ୍ପ୍ଲିଫାୟାର ସୁଇଚ୍ ଦେଇ ଦେଇକି କାମ କରୁଥିଲି। ଆଉ ସେଥିପାଇଁ ଯେତେବେଳେ କରେଣ୍ଟରେ ଲଗେଇଲି ଆମ୍ପ୍ଲିଫାୟାରକୁ, କରେଣ୍ଟ ଆସିଗଲା ନା ଭାଇ, ତାହେଲେ ଆପଣମାନେ ଜାଣିପାରିଲେ ଯେ ଆମ୍ପ୍ଲିଫାୟାର ଠିକ୍ ହେଇଗଲା। ଆହୁରି କିଛି କାମ ବାକି ଅଛି, କାହିଁକିନା ଏଇ ଯେ ପୁରା ସେଟ୍ଟା ଜଳୁନାହିଁ।
ଏଇଟା।
ହଁ, ସେଇଟା ଜଳୁନାହିଁ। ଆଉ ଯେ ଆମର ଯେଉଁଟା ଭାଇ ସୁଇଚ୍ ଯେ ବକ୍ସ ଯେ କରାହେଇଛି, ଖୋଳ ଭିତରେ ଯେ ଲାଇଟ୍ ଗୁଡ଼ା ଦିଆଯାଇଲା, ସେଟା ଜଳୁନାହିଁ। ଆଉ ସେ ଛୋଟିଆ ଲାଇଟ୍ ଗୁଡ଼ା ସବୁ ଜଳୁନାହିଁ।
ଏଇଗୁଡ଼ା।
ହଁ, ଗାଡ଼ି ଆଗ ଲାଇଟ୍ ଗା ଜଳୁନାହିଁ, ବୁଝିଲେ? ଦେହରେ ପ୍ରୋବ୍ଲେମ୍ ଅଛି, ଆପଣ ବିଶ୍ୱାସ କରିବେନି ଭାଇ।
ଯାହା ମୋର ବେଶୀ ନା।
ବେଶୀ ଭାଇ, ତମ ଆମ୍ପ୍ଲିଫାୟାର ତ ହେଇଛି, ଲେଜର ମଲ୍ଟି ହେଇଛି, ଏତିକିରେ ଖୁସି ତ?
ଏତିକି ନୁହେଁ, ଏଇଟା ମୋର ମେନ୍। ଏଇଟା ତ ପଳେଇଲା, ମୋର ସବୁ ପଳେଇଲା, ଖାଲି
ସେଇ ତ କଥା ଭାଇ, ସେଇଟା ତ ଜଳୁନାହିଁ, ମୁଁ ସେଇଟା କ'ଣ କରିବି? ସେଇଟା ତ ତୁମେ କହିଲ ମେନ୍।
ଏଇଟା ମେନ୍, ଲେଜର ମଲ୍ଟି ମେନ୍। ଆଉ ଏ ଦିଟା ଇଏ ଜଳୁ ନ ପଛେ ନ ଜଳୁ, ଏଇଗୁଡ଼ା ଜଳୁଛି ଏକର।
ଆଉ ସେଇଟା କ'ଣ କରିବା? ତମେ ତ ଆସିଛ, ଏଥର କୁହ କ'ଣ କରିବା। ମାନେ 2 ଦିନ ହେଲାନି ନିନ୍ଦ ହଜିଯାଇଛି, ଭୋକ ତ ହଜିଯାଇଛି ଆଉ ନିନ୍ଦ ହଜିଯାଇଛି।
ଆରେ ସ୍କୁଲର ତୁମେ ତ ଯେ ଭିଡ଼ିଓ ଛାଡ଼ିଥିଲ, ମୂଷା ଭିଡ଼ିଓଟା, ସବୁ ଛୁଆମାନେ ଦେଖି କହୁଛି ଶ୍ରୀ ଡିଜେର କ'ଣ ହେଇଛି, ଇଏ ହେଇଛି, କହୁଛି ଜଲ୍ଦି କ୍ୟାମେରାମ୍ୟାନ୍ ଭାଇକି ସାଥେ କୁହ। କହୁଛନ୍ତି ଜଲ୍ଦି ଜଲ୍ଦି ସାଥେ କହୁଛନ୍ତି କମିଶନ ତ ମୁଁ ଯିବି।
ଭାଇ, ଶ୍ରୀ ଡିଜେର ଦେଖିପାରୁଛନ୍ତି ହାଲତ ପୁରା ଖରାପ। ମାନେ କହିବାକୁ ଗଲେ ମୂଷା କାଟି ଦେଇଥିଲା। ମାନେ ଆମେ ଏତେ ଯାହା ଚେଷ୍ଟା କରିକି ବେଶୀ ନା ଲେଜର ଆଉ ମଲ୍ଟି ଠିକ୍ କରିଦେଇଛେ ଆଉ ଏମ୍ପ୍ଲିଫାୟାର ତାର କଲେକ୍ସନ୍ କରିଦେଇଛେ, କିନ୍ତୁ ଆହୁରି କିଛି ଜିନିଷ ଏତେ ମଜା କରେଣ୍ଟ ଆସୁନି, ଲାଇଟ୍ ଗୁଡ଼ା ଜଳୁନାହିଁ। କ'ଣ କରାଯିବ? Why?
What is the reason?
ସେଟା ଆସୁଛି, ପଡ଼ିଯାଉଛି ନା? କ'ଣ କରିବା ଭାଇ? ସେଟା ଠିକ୍ ନାହିଁ କି?
ନା ବେଲା।
ଠିକ୍ କର।
ମୁଁ ଜାଣିଛି ନା, ତୁମକୁ କହିଥାନ୍ତି ମୁଁ। ସବୁ କାଟି ଦେଇଛି।
ଏଇ ଛୋଟିଆ ଲାଇଟ୍ ଗୁଡ଼ା ଜଳୁନି ନା?
ନା।
ଏ ଥାକଟା, ଏଟା ଦିଟା ଥାକ ଅଛି ନା?
ହଁ, ଏ ଅଲଗା ଅଲଗା କଲେକ୍ସନ।
ର ର, ୟା ଏଇଠି ତାର ତ ଲାଗି ନାହିଁ, ର। ଦେ ଦେଖି, ଗୋଟେ ଥାକ ଦେ ଦେଖି।
ହଁ, ଆଇଛି ତ।
ଉପରଟା ଜଳୁଛି ନା?
ହଁ।
ବାସ୍ ଆସିଲା।
ରବେ, ଏଇଠି ମୁଁ ଯୋଡ଼ି ନାହିଁ।
ରବର କରିଦେ।
ଏଇଟା ତ ଗୋଟେ ଗଲା। ଏ ୟା ଭିତରେ ଢେର ତାର ନା, କେଇଟା ଖୋଜିବୁ ବୋଧେ, ମାନେ ୟା ଭିତରେ।
ଆଉ ତଳେ ଅଛି।
ୟାକୁ ସକାଳ ପାଇଁ ସବୁ ଖୋଲି ପକେଇଦେମି ପୁରା। ୟା ଭିତରେ କିଛି ଥିଲାନି।
ଏଗୁଡ଼ା ସବୁ?
ହଁ।
ଆଉ ଲଗେଇଲ?
ଲଗେଇ ସାରିକି ତ ଦେଖୁଛୁ, ଗୋଟେ ଜଳୁଛି, ଗୋଟେ ଜଳୁନି, ଗୋଟେ ଆଉଛି, ଗୋଟେ ଆସୁନି।
ମୁଁ ଭାଇ ଡିଜେ ଅପରେଟିଂ କରିପାରିବି।
ଏ ପଟି ଲାଇଟଟା ଜଳୁଲା ନା?
ହଁ।
ସେଟା ଜଳା। ନାଟ ଲାଇଟଟା ଜଳିଲା।
ଆଗ ଇଏ ମୋର ଦିଟା ଗୁଡ।
ହଁ, ସେଟା ଜଳିବ କାଡ଼, ଏଇଗୁଡ଼ା ଜଳିନେ ଜଳିବ ନା।
ହଁ, ସେଟା ତ ସୁଇଚ୍ ଅନ୍ ଅଛି, ଜଳୁନି।
ଆ।
କଣ ହେଲା?
ଏଇଟା ଯୁଡ଼ା ହେଇନି। ସବୁ କିସ କରିବୁ ଏଠି? ମାନେ ଏ ତାର ତ ପୁରା କାଟିକି କୁଚ କୁଚ କରିଦେଲା, ୟାକୁ ପୁରା ଖୋଲି ଆଣିଦେନି ତାପରେ।
କାଟା।
ଆଉ ଟାଣେ, ଆଉରେ ତାକୁ ଲଗେଇଛି ପରା।
ବହୁତ ଟେନସନ।
ଦେ ଦେ ଦେ, ପ୍ରଥମ ସୁଇଚ୍ ଦେ। ହଁ, ଦବ ଦବ କରୁଛି। ହଁ, ଦେ ଦେ, ଲଗେଇ ଦେ। ଆ ପଳେଇଗଲା। ର ର ର ର।
ଜାକିକି ରଖିଲା ବି ହଉନି।
ହଉନି?
ନା।
ର ର ର, କିସ ହେଲା?
ହଲୁଛି, ହଲୁଛି, ବନ୍ଦ କରିଦିଅ।
ନା, ର, ଏଇଠି ହାତ ବଳିଛି, ଆଉ ବାହାରୁ ନାହିଁ।
ହଁ ଭାଇ।
ଭାଇ, କରେଣ୍ଟ ଥରେ ନୁହେଁ, 500 ଟଙ୍କା ନାଇଁ ପଳେଇଗଲାନି, କଣ କରିବା?
ଗରମ ହଉଛି।
ମାନେ କହିବାକୁ ଗଲେ ଆଉ କମ କାମ ଥିଲା, ମାନେ ସବୁ ହେଇଥାନ୍ତା। ମାନେ ମୁଁ ଫ୍ଲାସ୍ ଦେଇଦେଉଛି, ମାନେ ଆଉ କିଛି କାମ ବାକି ରହିଛି। ମାନେ ସେଠି ଦେଖିଲେ କେମିତି ହଉଲା ଲାଇଟ୍ ଗୁଡ଼ା, ମାନେ ବେଳେ ଲାଗା ଜଳୁଛି, ବେଳେ ଲାଗା ଜଳୁନାହିଁ। ଆଉ କେତେଟା କାମ ଅଛି। ସେ ଯେ ଉପର ଯେତେକ ଥାକ ଅଛି ନା, ସେନ ଗୋଟେ ଥାକ ଜଳେଇଛି ନା, ଆଉ ସେ ଛୋଟିଆ ଲାଇଟ୍ ଗୁଡ଼ା ସେଠି ତ ମୁଁ ଠିକ କରୁଛି, ହେଲା, ସେଟା ତ ହେଇଯିବ। ତାପରେ ଆହୁରି ଗୋଟେ ଥାକ ଅଛି ନା?
ଏଇଟା।
ତାପରେ ତ ସବୁ ସରିଯିବ।
ହଁ, ଆଗ ଦେଖିବ ଟିକେ।
ହଁ, ଆଗ ଦେଖିବା, ତାପରେ ଗୀତ ଫିତ ବାଜୁଛି ନା, ସେ ସବୁ ଦେଖିଦେବା, ସବୁ ପରୀକ୍ଷା କରିବା ଆଗକୁ। ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ଭିତରେ କରେଣ୍ଟ ଆସିଯିବ, କାମ ହବ ନା କ'ଣ?
ହଁ, କରେଣ୍ଟ ଆସିଲେ ସବୁ ଆଗରେ କରିଦବ।
ହଁ, ଠିକ୍ ଅଛି, ଚଲନ୍ତୁ। କାହିଁକିନା ଆପଣମାନେ ବହୁତ ମାତ୍ରାରେ ସେନ କମେଣ୍ଟ କରିଥିଲେ, ଭାଇ ଶ୍ରୀ ଡିଜେ କ'ଣ ହେଇଗଲା, ଏମିତି କ'ଣ ମୂଷା କାଟିଦେଲା, ଆପଣ ଭଲ ଜାଗାରେ ରଖିଲନି, ମାନେ ବହୁତ କମେଣ୍ଟ ଆସିଥିଲା। ସେଥିପାଇଁ ମାନେ କହିବାକୁ ଗଲେ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି, ମାନେ କେମିତି କଲେକ୍ସନ୍ ହେଉଛି, କେମିତି ମାନେ ସକାଳ ପୂରୁ କାମ ଚାଲିଛି। କାହିଁକିନା ଦେଖନ୍ତୁ, ଆଗକୁ ବି ଏଇ ଶ୍ରୀ ଡିଜେ ଯାଇକି କମ୍ପିଟିସନ୍ ମାନେ କରିବ, ସେ ଗୋଟେ ଆମ ଘର ସଦସ୍ୟ।
ଭାଇ, ବହୁତ ବଡ଼ ଲାଇଟର ଫାଷ୍ଟ।
ଆଉ ଲାଇଟ୍ ପାୱାର ଡିଜେ ମାନେ ଭାଇ ତିଆରି କରୁଛନ୍ତି। ମାନେ ଦେଖନ୍ତୁ, ଲାଇଟ୍ ଗୁଡ଼ା ମୂଷା କାଟି ଦେଇଛି। ମୂଷା ରାଗ ଥିଲା ହୁଏତ, ତା ଆଖିରେ ପଡ଼ିଛି ଲେଜରକା, ସେ ରାଗିଛି, ଆସିଛି, ପୁରା ହାମଲା କରିଦେଇଛି। ଆଉ ସେ ଗୋଟେ ଅଧେ ଆନ୍ତେ କି ହଁ, ତା ଫ୍ୟାମିଲିର ଆଉ ପଡ଼ୋଶୀର ଡାକିଥିବ, କାର୍ଡ଼ ପକେଇଥିବ, ଆଇଛି ଆଉ।
ବହୁତ ଜଣ।
ହଁ, ଠିକ୍ ଅଛି, ଚଲନ୍ତୁ। କରେଣ୍ଟ ଆସିଲା ପରେ ମୁଁ ଦେଖୁଛି। କାହିଁକିନା ଦେଖନ୍ତୁ, ଗାଁରେ ତ ବନ୍ୟା ପୁରା। ବନ୍ୟା ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଚ୍ୟାନେଲରେ ଅଛି। ଆଉ ମୁଁ ଏଇଠି ଥମ୍ବନେଲ୍ ଲଗେଇ ଦେଉଛି, ଆପଣ ଦେଖନ୍ତୁ। ବନ୍ୟା ଦୁଇଥର ବୁଡ଼ିଥିଲା ନା ଭାଇ? ମାନେ ଥରେ ବୁଡ଼ିଥିଲା, ସେଇଟା ବନ୍ୟା ଥିଲା ପାଣି, ଆଉ ଜୁଆର ଫୁଆର ହେଇକି ଆଉ ଟିକେ ଅଧିକ ହେଇଥିଲା। ମୁଁ ଦୁଇଟା ଭିଡ଼ିଓ କରିଥିଲି, ଆପଣ ଯାଇକି ଦେଖନ୍ତୁ। ଦୁଇଟା ଭିଡ଼ିଓରୁ ମୁଁ ଗୋଟେ ଭିଡ଼ିଓ ଯେ କରିଥିଲି, ସେନ ଅଧାରେ ମୁଁ ଶ୍ରୀ ଡିଜେ ବିଷୟରେ ବି ଦେଖେଇଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ସେଇଟା ଦେଖନ୍ତୁ। କାହିଁକିନା ମୂଷା କେମିତି କାଟିଥିଲା, ମୁଁ ସେଇଟା ଟିକେ ମାନେ ପ୍ରଥମେ ନ ଦେଖି ପଛରେ ଦେଖିଦେଇଛି। କାହିଁକିନା ପ୍ରଥମେ ମୁଁ ବନ୍ୟା ଭିଡ଼ିଓଟା ଦେଖିଦେଇଥିଲି, ତାପରେ ବନ୍ୟା ଭିଡ଼ିଓ ଛାଡ଼ିକି ତାପରେ ମଝି ଆଡ଼କୁ ଶ୍ରୀ ଡିଜେ ବିଷୟରେ କହିଛି। ଆପଣମାନେ ଜାଣିପାରିଥିବେନି, ଯଦି ଭିଡ଼ିଓ ସ୍କିପ୍ କରି କରି ଦେଖିଥିବେ ତାହେଲେ ଜାଣିପାରିଥିବେନି, ଭିଡ଼ିଓ ଉଡ଼େଇ ଦେଇଥିବେ। ପୁରା ଶେଷ ଯାଏ ଦେଖନ୍ତୁ, ଯେନେ ଜାଣିପାରିବେ ଶ୍ରୀ ଡିଜେର କେମିତି ମୂଷା କାଟିକି କେମିତି ହାଲତ କରିଥିଲା। ମାନେ ଜିନିଷ ଗୋଟେ ଅଧେ ନୁହେଁ, ମାନେ କହିବାକୁ ଗଲେ 5000 ଟଙ୍କା ପୁରା ଲସ୍ କରିଦେଲା। ତାକୁ ବସିକି ଆମେ କାଲି ମାନେ ସକାଳ କାଲି ଭାଇ ରାତିର ନା?
କାଲି।
ହଁ, 2ଟା 3ଟା ବେଳେ, 2ଟା 3ଟାରୁ ମାନେ କହିବାକୁ ଗଲେ ଆମେ ସେମିତି ପୁରା ମୁଡ୍ ଖରାପ, ପୁରା ରାଗିକି ଆରଏସ୍ ପିଲା ଗଲେ।
ଜାଣିଥିଲାନି, ଆମେ କହିଲୁ ବଜେଇବା, ଆଣ ଡିଜେ।
ବାସ୍, ତାପରେ ଆମେ ରଖିଦେଇଥିଲେ। ତାପରେ ମାଇଣ୍ଡକୁ କ'ଣ ଆଇଲା ଯେ ଭାଇ ଉଞ୍ଚା ବର୍ଷା ପାଗ ଅଛି, ଯେ କମ୍ପିଟିସନ୍ କରିହେଉନି, ବସିବା କେନେ, ଆଉ ଶ୍ରୀ ଡିଜେକୁ ଆଣ, ବସି ବସି ଯେମିତି ମାନେ ପ୍ରଥମରୁ ତିଆରି କରାହେଉଛି, ମୋତେ ସେମିତି ପୁରା ଫିଲିଙ୍ଗସ୍ ଆଇଲା ଭାଇ। ପୁରା ଲାଗିଲା ପ୍ରଥମରୁ ଆପରେ ତିଆରି ହେଉଛି ଶ୍ରୀ ଡିଜେ। ମାନେ ସେମିତି କଲେକ୍ସନ୍ କରି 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 ଏତେ ବାଟ ଆସିଛି। ଆଉ ସେତେବେଳେ ଭିଡ଼ିଓ କରିହେଲାନି, କାହିଁକି ନା କରେଣ୍ଟ ତ ରହୁନି, ଆଉ ସେଇଟା ପ୍ରୋବ୍ଲେମ୍ କରୁଛି। ଏସା କରେଣ୍ଟ କାଟୁଛି, ସେଇ ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଆପଣଙ୍କ ଆଗରେ ତ ପ୍ରମାଣ ଏଇଠି ଅଛି, ଆଉ ମୁଁ କ'ଣ ବେଶୀ କହିବି? କରେଣ୍ଟ ପୁଣି ପଳେଇଗଲା ନା ଭାଇ?
ଯାଉଛି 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 ଯାଉଛି।
ହଁ, ଠିକ୍ ଅଛି, ଚଲନ୍ତୁ। ଆସିଲା ପରେ କରେଣ୍ଟ, ତାପରେ ମୁଁ ଭଲ ଭାବରେ ଦେଖୁଛି ଯେ ଆଉ କିଛି ପ୍ରୋବ୍ଲେମ୍ ରହିଛି। ତାପରେ ଗୀତ ଫିତ ବଜିବା, ଲାଇଟ୍ ଅପରେଟିଂ କରିବା, ଆପଣ ରୁହନ୍ତୁ।
अभी मजा आएगा ना भिड़ू।
ଫାଇନାଲି ଏବେ କରେଣ୍ଟ ଆସିଗଲା। ଚଲନ୍ତୁ ଫଟାଫଟ ଆଉ ଯେଉଁ କାମଟା ଅଛି ସେଗୁଡ଼ା କମ୍ପ୍ଲିଟ୍ କରିଦେବା, କାହିଁକି ନା ଦେଖନ୍ତୁ, ପୁଣି ଥରେ ଯଦି ଭାଇ କରେଣ୍ଟ ପଳିଯିବ ତାହେଲେ ଅସୁବିଧା ପୁରା ହେବ। ଆଉ ଚଲନ୍ତୁ, ଯେଉଁଠି ଆମେ ପରୀକ୍ଷା କରୁଥିଲେ, ଯେଉଁଠି ଆମେ ଛାଡ଼ିଥିଲେ, ସେଇ ଜାଗାକୁ ଯିବା, ସେଇ ଜାଗାରେ ଆଉ ଲଗାଲଗି କରିଦେବା। କାହିଁକିନା ଆରଏସ୍ ପିଲା ଏଠି ସୁଇଚ୍ ପାଖରେ ଠିକ୍ଠାକ୍ କରିବେ, ମୁଁ ସେଠି ଆମର ଗାଡ଼ି ପାଖରେ ଭାଇ ଯେଉଁ ତାର ସବୁ ଖୋଲି ଯାଇଛି, ମୁଁ ସେଗୁଡ଼ା ଲଗାଲଗି କରୁଛି। କାହିଁକିନା ଦେଖନ୍ତୁ ଭାଇ, ମୁଁ କଲେକ୍ସନ୍ ତା ଭିତରେ ବରାବର କରିଛି, କିନ୍ତୁ ମାନେ ସବୁ ବ୍ଲାକ୍ ମାରି ନାହିଁ, ମାନେ ସବୁ ଖାଲି ଯୋଡ଼ି ଦେଇକି ମୁଁ ରଖିଦେଇଛି। ମୁଁ କହୁ ପ୍ଲସ୍ ମାନେ ଜୁଡ଼ିଯିବ ଭାଇ।
ଜୁଡ଼ିଯିବ ପ୍ଲସ୍ ମାଇନସ୍।
ମୁଁ ଭାବିଲି ଯେ ୟା ତାର କୋଉଟା, ତା ତାର କୋଉଟା, ସେମିତି ତ ଜାଣି ହଉନି, କାହିଁକିନା ଆମେ ପାଇପ୍ ଭିତରେ ସବୁ ତାର କଲେକ୍ସନ୍ କରିଦେଇଛେ ନା, ମାନେ ପାଇପ୍ ଭିତରେ ୱାରିଂ ସରିଯାଇଛି ଭାଇ। ଯଦି ଖୋଲା ଭାଇ, ଭାଇ ଇଧର ଭାଇ, ଯଦି ଖୋଲା ଥାନ୍ତା ତାହେଲେ ଭାଇ ମୁଁ ତାର କଲେକ୍ସନ୍ କରିଦେଇ ଭାଇ।
ଭାଇ, ମୁଁ ବି କରିଦିଅନ୍ତି।
ଆଉ ତାହେଲେ ଭାଇ ହସରେ ଉଡ଼େଇ ଦଉଛ ଆମ କଥା।
ହଁ, ଠିକ ଅଛି, ଚଲନ୍ତୁ, ଥଟ୍ଟା ମଜା ଭିତରେ କାମ ଆଗେଇ ଲବା।
ଭାଇ, ମୁଁ ଟିକେ ସଞ୍ଜଟା ଦେଇ ଆସେ।
ଭାଇ, ତମେ ଏଇ ଟାଇମରେ କହିବ ସଞ୍ଜ? ହଁ, ଆଗେ ଭଗବାନ, ଜୟ ଜଗନ୍ନାଥ, ଯାଅ। ଚଲନ୍ତୁ, ଆଉ କଲେକ୍ସନଟା କରିଦେବା। ଭାଇର ସଜ କଣ ସବୁ ଦେଇଦେବା। ନିଅ ଭାଇ, ତୁମ ସଜ ଧର କିସ।
ମୁଁ ଆସେ ସଞ୍ଜ।
ହଁ, ଠିକ ଅଛି, ଚଲନ୍ତୁ। ଆର୍ ଏସ୍ ପିଲା ଆସିବା ଭିତରେ ଯେତିକ କାମ ଅଛି ସେଇଟା ମୁଁ ଏବେ ଦେଖିଲଉଛି। କୋଉଠି ଆମେ ଅଟକି ଯାଇଥିଲେ ଯେ ଛୋଟ ଲାଇଟ୍ ଗୁଡ଼ା ନା, ଏଇଟା ବେଶୀ ପ୍ରୋବ୍ଲେମ୍ କରୁଥିଲା। ଏବେ କିନ୍ତୁ ବରାବର ମୁଁ କରେଣ୍ଟ ମାନେ ଯେତେବେଳେ ପଳେଇ ଯାଇଥିଲା, ମୁଁ ବରାବର ଲଗେଇ ଦେଇଥିଲି। କିନ୍ତୁ ସବୁ ଲାଇଟ୍ ତ ପୁରା ଜଳୁନାହିଁ, ଗୋଟେ ଗୋଟେ ଲାଇଟ୍ ମାନେ ରହିଯାଉଛି। ଲଗେଇଦେବା ଭଲ ଭାବରେ। ଏବେ ଖାଲି ଏଇ ଲାଇଟ୍ଟା ବାକି ଅଛି, ନହେଲେ ସବୁ ଲାଇଟ୍ କିନ୍ତୁ ବରାବର ଜଳୁଛି। ଖାଲି ଏଇ ଥାକଟା ଜଳୁନାହିଁ, କାହିଁକିନା ଏଇ ଥାକଟା ଅଲଗା ଅଛି। ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଡିଜେ ଘୁରେଇକି ଦେଖିଦେଉଛି। ଏଇଠି ଦେଖନ୍ତୁ, ଏଇଟା ଜଳୁନାହିଁ, ନହେଲେ ଆଉ ସବୁ ଜଳୁଛି। ଲେଜର ମଲ୍ଟି ଆମ୍ପ୍ଲିଫାୟାରକୁ କରେଣ୍ଟ ଛାଡ଼ିବା।
Welcome to Monty Audio.
ଏଇଠି ଦେଖିପାରୁଛନ୍ତି, ଆମ୍ପ୍ଲିଫାୟାରକୁ ବି ବରାବର କରେଣ୍ଟ ଆସୁଛି। କିଛି ପ୍ରୋବ୍ଲେମ୍ ଏତେ ଭାରି ନାହିଁ। କିନ୍ତୁ ମୁଁ ୟା ଭିତରେ ସବୁ ତାର ଖାଲି ସେମିତି କଲେକ୍ସନ୍ କରିଦେଇଛି। ଆଉ ଆର୍ ଏସ୍ ପିଲା କୁଆଡ଼େ ଗଲେ? ମାନେ ଏତେ ଟାଇମ୍ ଲଗେଇକି।
ହଁ ଭାଇ, ଆସିଯାଇଛି, କଣ ହେଲା?
ଆରେ ଭାଇ, ଆସ ଆସ। ଠିକ ଅଛି, ଚଲନ୍ତୁ କନେକ୍ଟ କରିବା, ତାପରେ ଗୀତ ଫୀତ ବଜାବଜି କରିବା। ଆର୍ ଏସ୍ ପିଲା ବି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ଭାଇ, ପୁରା ଓକେ ତ? ତୁମ ଶ୍ରୀ ଡିଜେ ପୁରା ଓକେ? ଖାଲି ଗୋଟେ ଲାଇଟ୍ଟା ଜଳୁନାହିଁ, ସେଇଟା ଖାଲି ପ୍ରୋବ୍ଲେମ୍ ହେଉଛି।
ଏଇଟା ନା?
ହଁ, ଗୋଟେ ଥାକ ଜଳୁନାହିଁ, ନହେଲେ ଆଉ ସବୁ ଜଳୁଛି, ବୁଝିଲେ?
ଅପରେଟିଂ ହବ ତ?
ଇଏ ଭାଇ, ସବୁ ସେଇଟା ଦେଖିଲ ବା ମଝିରେ ମଝିରେ।
ବେଲା ହଉଛି, ଆ ଭାଇ, ଦବ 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 ବେଲା ଆପସେ ଆପସେ କରିଦଉଛି, ଆସେ ଆସେ କରୁଛି ଏମିତି ବେଲା ହଉଛି।
ଓ ଭାଇ, ବଢିଆ ବଢିଆ ବାଜୁଛି ଭାଇ। ମତେ ଏତିକି ଖୁସି ଲାଗିଲା, ତୁମ ଗୀତ ଯାଉଛି ତ ବାଜିଲା। ଟୋଟାଲ ନ ବାଜିକିନା ବି ମତେ ଖୁସି ଲାଗିଲା। ଓ ସରି ଭାଇ।
ଭାଇ, ତୁମେ ଆହୁରି ଭାଙ୍ଗି ଦଉଛ କଣ?
ନା ଭାଇ। ଓ ହୋ।
Hello guys, welcome to Shri DJ. The wild setup is here. The lighting master owner of Ajit Bhai play by RS Bhai.
आम आदमी सोता हुआ शेर, उंगली मत कर, जाग गया तो चीर फाड़ देगा।
ଭାଇ, ଗୋଟେ ଭାଇ, ଗୋଟେ ଅପରେଟିଂ କରିବି, ଏଟା ବି ଦରକାର ମତେ। ଦିଟା ତ କରିବି।
Ladies and gentlemen, welcome to High Quality Sound Check.
ଓ ଆଇଲା ଭାଇ।
ହଁ।
ଓ, ଟେଷ୍ଟ କର, ଟେଷ୍ଟ କର।
ନା।
ଭାଇ, ଉଲ୍ଟା ହଉ, ଟେଷ୍ଟ କର, ଉଲ୍ଟା।
ଭାଇ, ସର୍ଟ ମାରିଲେ।
अगर फितरत हमारी सहने की ना होती तो बेटा औकात तुम्हारी कुछ कहने की ना होती।
ମାନେ ଦେଖନ୍ତୁ, ଆସୁଛି, ପଳେଇ ଯାଉଛି। ଏଠି ଦେଖନ୍ତୁ।
ଭାଇ,
ରହିଗଲା।
ନା ନା, ପଳେଇ।
କିସ ହଉଛି? ରହିଯାଇ।
ହଁ ଭାଇ, ଭାଇ, ଭଲ ସବୁ ଜଳିଗଲା।
Now feel the bass.
ହଁ।
ପଛେ ବି ଏଟା ପ୍ରୋବ୍ଲେମ ଅଛି ଟିକେ। ଏ ଲାଇଟ୍ ଦିଟା ହେଇଛି। ଏଠି ଗୋଟେ ତିନିଟା ପ୍ରୋବ୍ଲେମ ଅଛି, ଛୋଟ ଛୋଟ ଲାଇଟ୍। ଆଉ ଏଟା କଣ ପ୍ରୋବ୍ଲେମ ହେଲା? ବାସ୍ ଭାଇ, ଏମିତିକା ମୋ ଦରକାର ଥିଲା। ଆଉ ଭାଇ, ବନ୍ଦ ହେଇଗଲା କଣ? ବନ୍ଦ ହେଲା କାହିଁକି?
ଆରେ ଭାଇ, ଗୀତଟା ବନ୍ଦ କର ତ।
ଏଇଟା ବନ୍ଦ କରିପାରିବୁଛି।
ସେଇଟା କଣ ହଉଛି ଭାଇ?
ହଁ, ହେଇଛି, ସେଇଟା ଗୋଟେ ତାର କିଛି ପ୍ରୋବ୍ଲେମ ହେଇଛି। ହୁଁ, ନା ପଳେଇଲା। କିସ ହଉଛି? ଭଲ ସେ ଆଣିଛି ଦିଅ ଖାଲି। ହୁଁ।
ଓକେ, ପୁରା ହେଇଗଲା।
Sound check.
ଏବେ କହିବାକୁ ଗଲେ ସବୁ ଜାଗାରେ ଦେଖିପାରୁଛନ୍ତି, ପୁରା ବରାବର ମେସିନ୍ ଭିତରେ ପୁରା ବରାବର କରିଦେଇଛି। ମାନେ କହିବାକୁ ଗଲେ କିଛି ଅସୁବିଧା ନାହିଁ, ପୁରା ବରାବର।
ଏ ଭାଇ, ଧୂଆଁ! ଏ ଭାଇ!
କିସ ହେଇଗଲା ଏବେ?
ହବନି।
ହଁ, ସେଇଠି କଲେକ୍ସନ୍ ଗୋଟେ ଯୋଡ଼ି ହେଲା କି ଦେଖି, ଯୋଡ଼ି।
ହଁ, ଚାଟିଆ ଜୁଡ଼ି ଯାଇଛି। ଏ ବେଶୀ ଥରିଛି ନା।
ଛାତି ଦେଇଛୁ କରେଣ୍ଟ। ଏତେ କଷ୍ଟ କଲେ ଲାଷ୍ଟ ଆଗରେ ସବୁ।
କେତୁ ତୁମେ ଦେଖିନ, ତୁମେ ମୁଁ ପଛରେ ଠିଆ ହେଇଛି, କେତେ ଧୂଆଁ ହେଇଛି ଦେଖ।
ବେ ନା, ମୁଁ ସେ ସୁଇଚ୍ ଗୁଡ଼ା ଦେଖାଉଥିଲି। ମୁଁ ଭାଇନା ଦେଖନ୍ତୁ, ପୁରା ସବୁ ବରାବର କରିଦେଇଛି, ପୁରା ଫଟାସିକି ପୁରା ଇଏ ଭିତରେ ଧୂଆଁ ବାହାରିଲା, ମାନେ ଇଏ ଭିତରେ ପୁରା ଦେଖନ୍ତୁ, ସବୁ ତାର ଛନ୍ଦିକି କିନ୍ତୁ ପୋଡ଼ିଗଲା।
ଏଇଠୁ,
ଦେଖନ୍ତୁ, ସରିଗଲା।
ଏରା
ଏତେ ମେହନତ କରିଥିଲେ, ମାନେ ଦିନ ସାରା ବସିକି ମାନେ ୟାରି ଉପରେ ମୁଁ କାମ କରିଥିନି। ମାନେ ଦେଖନ୍ତୁ, ଖାଲି ଗୋଟେ ଅସୁବିଧା ଦ୍ୱାରୁ ମାନେ ପୁରା ଧୂଆଁ ଉଠିଗଲା, ମାନେ ତାର ତା ଭିତରେ ସବୁ ପଡ଼ିଗଲା, ମାନେ ଯୁଡ଼ିଗଲା ଆଗରେ କଲେକ୍ସନ୍ ଆଗରେ। ମୁଁ ଭାବିନି ଯେ ସବୁ ବରାବର ହେଇଗଲା ନା, ସବୁ କିଛି ଲାଇଟ୍ ଜଳୁଥିଲା, ସବୁ ଠିକ୍ ଠାକ୍ ହେଇଗଲା, କିନ୍ତୁ ଏବେ କହିବାକୁ ଗଲେ ଆଉ ଆସୁନାହିଁ।
ନା।
ନା ଭାଇ, କ'ଣ କରିବା?
କିସ କରିବା?
ଅସୁବିଧା ହେଇଗଲା। ଆଉ ତୁ ଗୋଟେ କାମ କର, ତୁ ଆଉ ଡିଜେ ବଜାନା ହେଲା, ଲଗା ଦେଇକି କରେଣ୍ଟ ଲଗା, ଯଦି ଆସିଗଲା।
ଡର ଲାଗୁଛି ମତେ।
ସେଠୁ ପଳେଇ ଏ ପାଖକୁ ପଳେଇ, ଏ ପାଖକୁ ଆସିକି ଲଗା। କାଇଁ?
ସବୁ ଗଲା।
ଆଉ କରେଣ୍ଟ ବି ଆସୁନି ଦେଖନ୍ତୁ, ମାନେ ଡିଜେ ଆମେ କରେଣ୍ଟରେ ଲଗେଇଛେ, କରେଣ୍ଟ ବି ଆଉ ଆସୁନି।
ହଁ ଭାଇ।
ଆମ୍ପ୍ଲିଫାୟାର, ମଲ୍ଟି, ମାନେ ନେଜର ଫେଜର କିଛି
ଚାର୍ଜରକୁ ଆସିନାହିଁ ତ।
ବେକାର ହେଇଗଲା ସବୁ।
ସବୁ ତଳେଇଛି ଏମିତିକା, ଏଠି ପୁରା ଫୁଲ ଏଟା ଆଇଛି ପୁରା।
ପୋଡ଼ିଗଲା ବି। ଆଜି ଆଉ କରିହବନି, ମୋ ହାତ ଗା ସବୁ ବଥା ହେଇଗଲାନି ଆଉ।
ରଖିଦିଅ, ପକେଇଦିଅ।
ନା, ଏହାକୁ ରଖା ଆକାଳେ ନା, ଗୋଟେ କାମ କରିବା, ମୁଁ ମାର୍କେଟ ଯାଇ ଆକାଳେ ଲୁଆ ତାର ଆଣିକି ଆକାଳେ ପୁରା ସବୁ କଲେକ୍ସନ କରିବା। ହେଲା, ଆଉ ଯାହା ଲାଇଟ୍ ଫାଇଟ୍ ଯଦି ପୋଡ଼ି ଯାଇଥିବ, ଗୋଟେ ଗୋଟେ ଲାଇଟ୍ କାଢ଼ିକି ଗୋଟେ ଗୋଟେ ଚେକିଂ କରିଦେବ, ବୁଝିପାରିଲୁ? ଇଏ ତ ସବୁଆଡ଼େ ତ ଧୂଆଁ ବାହାରିଛି, ମାନେ କେଇଠି କିସ ପୋଡ଼ିଯାଇଛି, ମାନେ କିଛି ମାନେ ଇଏ ନାହିଁ ପୁରା ଟୋଟାଲ। ମାନେ ଦେଖନ୍ତୁ, କରେଣ୍ଟ ବି ଯାଉନି। ହଁ, ସବୁ ଲାଇଟ୍ ଆମର ମାନେ 10 ଟଙ୍କିଆ ଲାଇଟ୍ ସବୁ କଳା ପଡ଼ିଛି ମଝିର। ଏସବୁ ଗୋଟେ ଗୋଟେ ଲାଇଟ୍ ପରୀକ୍ଷା କରିଦେବ, ଯଦି ଗୋଟେ ଦୁଇଟା ଭଲ ପାଇଲା, ଆଉ କିଛି ଲୁହା ଲାଇଟ୍ ଆଣିକି ପୁଣି ଏମିତି ସଜେଇବାକୁ ପଡ଼ିବ, ଏମିତି ଲଗେଇବାକୁ ପଡ଼ିବ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଆଗରେ ତ ଏସବୁ ଘଟିଗଲା ନା ଭାଇ। ହଁ, ଠିକ୍ ଅଛି।
ଭାଇ, ବହୁତ ମନ ଦୁଃଖ ହଉଛି।
ମାନେ ଏତେ ଚେଷ୍ଟା କରିଥିଲି, ମୂଷା କାଟିଥିଲା, ସିଏ ଗୋଟେ ଦୁଃଖ କଲା, କିନ୍ତୁ ଇଏ ଆଗ ପୋଡ଼ିଗଲା, ପୁରା ବହୁତ ବଡ଼ ଦୁଃଖ ଆସିଗଲା ନା ଭାଇ। ହଁ, ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଗୋଟେ ଭିଡ଼ିଓ ଶେଷ କରିଦେବା, କାହିଁକିନା ରାତି ବହୁତ ହେଲାନି। ଏଇନ କାମ ହେଉଥିଲା, କିନ୍ତୁ ଲାଷ୍ଟ ଆକାଳେ ସବୁ ପୋଡ଼ିଗଲା। ଆରେ ପୁରା ମନ ପୁରା ଦୁଃଖ ହେଇଗଲା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଆପଣଙ୍କ ମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଆଗକୁ ୟାର କାମ କରି ଚାଲିବା। ଆଉ ନୂଆ ତାର ସବୁ ମାର୍କେଟରୁ ଆସିଲା ପରେ ଯାଇକି ୟା ଭିଡ଼ିଓ ଆଉ ଆସିବ। ଆଉ କିଛି କହିବି?
ସବୁ ପଡ଼ିଗଲା।
ଚલો, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଶ୍ରୀ ଡିଜେର ନୂଆ ତାର ଆସିଲା ପରେ ନୂଆ ଲାଇଟ୍, ପୁଣି ନେଜର, ପୁଣି ତାପରେ ଆମ୍ପ୍ଲିଫାୟାର ସବୁ ସଜା ହେଇବ ନା ଭାଇ?
ଭାଇ, ପଡ଼ିଯିବ।
କିଛି ମାନେ କିଛି ଭଲ ଥିବ, କିଛି ଖରାପ ହେଇଥିବ, ସେଇଟା ତ ଗୋଟେ ଗୋଟେ ଚେକିଂ କଲା ପରେ ଯାଇକି ଆପଣଙ୍କ ଆଗରେ ଜଣାପଡ଼ିବ।
ଫୁଲ ପୁରା ପଡ଼ିଯାଇଛି।
ଏବେ ଆମେ କିଛି ଖୋଲାଖୋଲି କରୁନେ, ଏମିତି ପୁରା ଡାଇରେକ୍ଟ ରଖିଦେଉଛେ ଭାଇ। କରେଣ୍ଟରେ ଛାତ କରେଣ୍ଟରେ ବେଶୀ ଯା ଲଗେଇକି ରଖାଉନି, କାହିଁକିନା ତା ଭିତରେ କିଛି ପୋଡ଼ି। ଆଉ ତୁମେ ଗୋଟେ କାମ କର, ଯିଏ ଜାଗାରେ ଥିଲା ସେଇ ଜାଗାରେ ପୁଣି ରଖିଦିଅ। ମନ ଦୁଃଖ କରନି ଭାଇ। ମଣିଷ ଥରେ ଧୋକା ଖାଇ, ଦୁଇଥର ଖାଇ, ତିନିଥର ବେଳକୁ ଆଉ ଖାଇନି ଭାଇ।
ମୁଁ ତ ବହୁତ ଥର ଖାଇସାରିଲି କଲେକ୍ସନ।
ତାହେଲେ ଭାଇ ସେ ଝିଅ ପାଖରୁ ଖାଇଥିବ।
ନା ଭାଇ, କମ୍ପିଟିସନ।
ଓ, କମ୍ପିଟିସନ୍ ଖାଇଛ ନା ଭାଇ, ସରି। ହଁ, ଠିକ୍ ଅଛି, ଚଲନ୍ତୁ ଭାଇ, ଏସବୁ ବୁଝାବୁଝି କର। ଏତେ ସହଜ ଥିଲା ମାନେ ଭାଇ ବୁରେ ଖଣେ ନା ସବୁ ଆରେ ସୁବିଧା। ଖରାବେଳେ ଗୋଟେ ବେଳେ ଆସିକି ସବୁ ଉଠା ଉଠି ସଫା କରିକି ଖାଲି ଯେତିକ ଦରକାରୀ ସଜ ସେତିକ ମୋତେ ଦେଇଥିଲେ ନା ଭାଇ, କହିଲେ।
ଭାଇ, ଉଠି ଆସିଲାନି।
ହଁ।
କେମିତି ଆଇଲା?
ହଁ, ଠିକ୍ ଅଛି, ଚଲ ଗୋଟେ ଭିଡ଼ିଓ ଶେଷ କରିବା। ଭାଇ ଗୁଛାଗୁଛି କରିଦେଲେ। ଚલો, ଜୟ ଜଗନ୍ନାଥ।